ଖ୍ରୀଷ୍ଟଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ। 88 ବର୍ଷ ବୟସରେ ଭାଟିକାନ୍ ସିଟିରେ ବିୟୋଗ। କିଛିଦିନ ହେଲା ଅସୁସ୍ଥ ଥିଲେ, ନିମୋନିଆରେ ପୀଡ଼ିତ ଥିବା ସୂଚନା। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ପରେ ବିୟୋଗ। ପୁରୀ ଡେଲାଙ୍ଗ ରତନପୁର ନାବାଳକ ହତ୍ୟାର ପର୍ଦ୍ଦାଫାଶ। ପୋଲିସ କହିଲା ପୂର୍ବ ବ୍ୟବସାୟିକ ଶତ୍ରୁତାରୁ ଜଘନ୍ୟ କାଣ୍ଡ। ଅଭିଯୁକ୍ତ ବାପିକୁ ଅଟକ ରଖି ପଚରାଉଚରା, ହୋଇପାରେ ଡିଏନ୍ଏ ଟେଷ୍ଟ। ସେପଟେ କଡ଼ା ଦଣ୍ଡ ଦାବି କଲେ ବାପା, କହିଲେ ଦୋଷୀକୁ ଯେଉଁ ଦଣ୍ଡ ଦେଲେ ବି ହେବ କମ୍। ଝାଡ଼ଖଣ୍ଡରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ନକ୍ସଲ ନିହତ। ବୋକାରୋ ଜିଲ୍ଲାର ଲୁଗୁ ପାହାଡ଼ରେ ଅପରେସନ। ବହୁ ଅସ୍ତ୍ରଶସ୍ତ୍ର ଜବତ, ଗୁଳି ବିନିମୟ ବନ୍ଦ, ସର୍ଚ୍ଚ ଅପରେସନ ଜାରି। ଦୁର୍ଦ୍ଦାନ୍ତ ନକ୍ସଲ ପ୍ରୟାଗ ମାଝୀ ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଢେଙ୍କାନାଳ ହିନ୍ଦୋଳ ନାବାଳିକା ଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କ ଗାଁକୁ ଯାଇ ପରିବାରକୁ ଭେଟିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଲୋକଙ୍କଠାରୁ ବୁଝିଲେ ଘଟଣା କ'ଣ। ହିନ୍ଦୋଳ ପୋଲିସ ସହିତ ଆଲୋଚନା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବ କଂଗ୍ରେସର ଟିମ୍। ପୁଣି ତେଜିଲା ଯାତ୍ରା କଳି। କଳାକାର ବାପି ପଣ୍ଡାଙ୍କୁ ଟାର୍ଗେଟ କଲେ ପାର୍ବତୀ ଗଣନାଟ୍ୟର ମ୍ୟାନେଜର ଜଗଜୀବନ ପଣ୍ଡା। କହିଲେ ବନ୍ଧୁତାର ହାତ ବଢ଼ାଇ ପଛରୁ ଛୁରୀ ମାରିଛନ୍ତି ବାପି ପଣ୍ଡା। ପାର୍ବତୀର କଳାକାରଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ବାପିଙ୍କୁ ଚ୍ୟାଲେଞ୍ଜ ଦେଲେ ଜଗଜୀବନ। ଭବାନୀପାଟଣାରେ ବୋମା ମାଡ଼ କରି ଡକାୟତି। ମହାବୀରପଡ଼ା ପୁଷ୍ପା ଲଜ୍ ଗଳିରେ ବୋମା ଫିଙ୍ଗି ଲୁଟ୍। ଦୁଇ ଯୁବକ ଟଙ୍କା ଧରି ବ୍ୟାଙ୍କକୁ ଯିବାବେଳେ ଟାର୍ଗେଟ। ଜଣେ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିଲେ ଲୋକେ, ପରେ ଦେଲେ ପୋଲିସର ଜିମା।